ଆଜି ଶେରଗଡ଼ ବ୍ଲକର 5ET smart ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। 5ET ଅଧୀନରେ ରୂପାନ୍ତରିତ ଏହି ସ୍କୁଲଗୁଡ଼ିକରେ ସ୍ମାର୍ଟ ଶ୍ରେଣୀ, ଇ ପାଠଶାଳା, କମ୍ପ୍ୟୁଟର ଲ୍ୟାବ୍ ଓ ଆଧୁନିକ ପରୀକ୍ଷାଗାର ସୁବିଧା ଉପଲବ୍ଧ ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଗୋବିନ୍ଦପୁର ହାଇସ୍କୁଲ, କୃଷ୍ଣଛାଇ high school, panchayat high school Alarigarh, Dhabalpur high school, Kurula high school ଗୁଡ଼ିକ ଆଜି ଲୋକାର୍ପିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଗୋବିନ୍ଦପୁରଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଅନନ୍ତ ନାରାୟଣ ଜେନା, କୃଷ୍ଣଛାଇଠାରେ ବିଧାୟକ ଶ୍ରୀ ରାଜେନ୍ଦ୍ର ସାହୁ ଏବଂ ଉମାକାନ୍ତ ସାମନ୍ତରାୟ, ଅଲାରିଗଡ଼ଠାରେ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଏବଂ ପ୍ରମିଳା ମଲ୍ଲିକ, ଧବଳପୁରଠାରେ ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, ଶ୍ରୀ କିଶୋର ଚନ୍ଦ୍ର ନାୟକ, କୁରୁଳାଠାରେ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଓ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ADM Amiya Kumar Sahu, ADM general miss Leena Kumari, Bhanjanagar ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସହ ଅନ୍ୟ ପ୍ରଶାସନିକ ପଦ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେରଗଡ଼ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ଶେରଗଡ଼ ଥାନା ଅଧିକାରିଣୀ ମମତା ସାମନ୍ତରାୟ ସହ ବିଜେଡି ବ୍ଲକ ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ହୃଷିକେଶ ପାଢ଼ୀ, ଚିତ୍ତ ପାଣିଗ୍ରାହୀ, ବିରୂପାକ୍ଷ ବିଷୋୟୀ, ବିପ୍ଳବ ସେଠୀ, ଦିବାକର ପଟ୍ଟନାୟକଙ୍କ ସମେତ ସମସ୍ତ କର୍ମୀ ଉପସ୍ଥିତ ଥିଲେ। ପରିଶେଷରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ET ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହି ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସମସ୍ତ ବିଧାୟକମାନେ ଉପସ୍ଥିତ ରହି 5ET ଆଧାରରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ରୂପରେଖ ଦେଖି ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।